ଖୋଲ ବନାଞ୍ଚଳରେ ତିନି ହାତୀ ମୃତ୍ୟୁ ଘଟଣାକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ବିଦ୍ୟୁତ ତାର ଲାଗି ତିନି ହାତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାରେ ବନ ବିଭାଗ ଯାଞ୍ଚ କରିଥିବା କଥା କହିଥିଲା। ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କେଉଁ ପରିସ୍ଥିତିରେ ତିନି ହାତୀଙ୍କର ମୃତ୍ୟୁ ହେଲା, ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ କହିଛନ୍ତି ଏବଂ ଉଚ୍ଚସ୍ତରୀୟ କମିଟି ବି ଗଠନ କରାଯାଇଛି। ଏନେଇ ପିସିସିଏଫ୍ ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁର ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଏଥିସହିତ ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟି ଉଚ୍ଚସ୍ତରୀୟ କମିଟିଟି ଯାଞ୍ଚ କରିବ, ତଦନ୍ତ କରିବ କେଉଁ ପରିସ୍ଥିତିରେ ତିନିଟି ହାତୀର ମୃତ୍ୟୁ ହେଲା। ବିଦ୍ୟୁତ ତାର ସଂଯୋଗରେ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ବାରହା ପାଇଁ ଫାଶ ପକାଇଥିଲେ ଶିକାରୀ ଏବଂ ଯେଉଁ ଫାଶରେ, ଯେଉଁ ତାରରେ ହାତୀ ତା ତାର ସଂସ୍ପର୍ଶରେ ଆସିବା ପରେ ହାତୀର ମୃତ୍ୟୁ ହୋଇଥିଲା। ତିନି ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣାକୁ ବନ ବିଭାଗ ଗୁରୁତର ସହିତ ନେଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଏଥିସହିତ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟି ଏ ଘଟଣାରେ ଯାଞ୍ଚ କରିବେ କି କେମିତି ହାତୀ ମୃତ୍ୟୁ ହେଲା, କାରଣ ତିନିଟି ହାତୀର ମୃତ୍ୟୁ, ହାତୀ ମୃତ୍ୟୁକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯୋଜନା ପରେ ଯୋଜନା ହାତକୁ ନିଆଯାଉଛି, କିନ୍ତୁ କାର୍ଯ୍ୟକାରୀ କେମିତି କରାଯାଉଛି ଯୋଜନାର ଏ ଚିତ୍ର ବାସ୍ତବତା କିଛି ଭିନ୍ନ ଦେଖିବାକୁ ମିଳିଛି ଗ୍ରାଉଣ୍ଡରେ। ଏବଂ ବନ ବିଭାଗ ପ୍ରତ୍ୟେକ କଥାରେ ହାତୀ ମୃତ୍ୟୁକୁ ନେଇକି ଆକ୍ସନ ମୋଡରେ ଥିବା ବେଳେ ହାତୀ ମୃତ୍ୟୁର ଖବର ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ହାତୀ ମୃତ୍ୟୁ ଖବର ଆସୁଛି, କୋଉଠି ବିଦ୍ୟୁତ ତାର ସଂଯୋଗରେ ଆସି, କୋଉଠି ଶିକାରୀ ଶିକାର କରୁଛନ୍ତି, କେଉଁଠି ରେଳ ଲାଇନରେ କଟି ହାତୀର ମୃତ୍ୟୁ ହେଉଛି। ଏ ଖବର ହିଁ ଦର୍ଶାଉଛି ବା ପରିସଂଖ୍ୟାନ ହିଁ ଦର୍ଶାଉଛି କିଭଳି ହାତୀ ମୃତ୍ୟୁକୁ କେତେ ହାଲୁକା ଭାବେ ନିଆଯାଉଛି। ବର୍ତ୍ତମାନ ଏହି ଘଟଣାରେ ତିନିଟି ହାତୀଙ୍କର ମୃତ୍ୟୁ ହେବା, ଯାହାକୁ ନେଇକି ବିଶେଷଜ୍ଞମାନେ, ପଶୁପ୍ରେମୀ, ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ତିନିଟି ହାତୀର ମୃତ୍ୟୁ, ସେ ବି ଏକ ବିଦ୍ୟୁତ ତାର ସଂଯୋଗରେ ଆସି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ହାତୀଙ୍କର ମୃତ୍ୟୁ ହେବା। ବନ ବିଭାଗ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପିସିସିଏଫ୍ କହୁଛନ୍ତି। ଏଥିସହିତ ଉଚ୍ଚସ୍ତରୀୟ କମିଟି ବି ଗଠନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
କୋଉଠି ହାତୀ ମଣିଷକୁ ମାରୁଛି, କୋଉଠି ହାତୀ ବି ମୃତ୍ୟୁ ହେଉଛନ୍ତି। ଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଅଛି। ଏଇ ଯେଉଁ ଅଞ୍ଚଳରେ ଆମେ ସବୁ ବଣ ଜଙ୍ଗଲ ଅଞ୍ଚଳ, ଏଇଠି କେବେ କେବେ ଉଲ୍ଟା ହାତୀ ମଣିଷକୁ ଦଳି ଚକଟି ମାରିଦେବାର ଖବର ବି ଆସୁଛି, ଫସଲ ହାନିରେ ବି ଖବର ଆସୁଛି। ଆଉ ହାତୀ ବି ବିଲକୁଲ ତ ମରିବା ଉଚିତ ନୁହେଁ। ଜଙ୍ଗଲ ବିଭାଗ ଏସବୁ ବିଷୟରେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା, କିନ୍ତୁ ୟାକୁ ଗୋଟେ ରାସ୍ତା ତ ବାହାର କରିବା ପାଇଁ।
ହାତୀ ମୃତ୍ୟୁକୁ ନେଇକି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏ କମିଟି ଯାଞ୍ଚ କରିବେ, ତଦନ୍ତ କରିବେ କେଉଁ ପରିସ୍ଥିତିରେ ଏ ତିନି ହାତୀଙ୍କର ମୃତ୍ୟୁ ହେଲା, କେମିତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ, କିଏ ତାର ବିଛେଇଥିଲା, ଶିକାରୀ କେଉଁ କେଉଁ ଅଞ୍ଚଳରେ ସକ୍ରିୟ ଅଛନ୍ତି, ହାତୀ ପାଇଁ ବିଛା ଯାଇଥିଲା ନା ଆଉ କାହା ପାଇଁ ବିଛା ଯାଇଥିଲା, ଏସବୁକୁ ନେଇ ତଦନ୍ତ କରାଯିବ। ଅବହେଳା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।